കുഴി കണ്ടപ്പോ അടിവയറ്റില് മഞ്ഞുള്ള രാത്രി, നിന്റെ ചിരിയത് കണ്ടപ്പോ അയ്യയ്യോ നെഞ്ചിലൊരാതി. കരിമിഴിയുള്ള കളവാണി, കൂന്തല് കണ്ടപ്പോ കണ്ണെന്ന് ഉടക്കി. ചിരിക്കല പെണ്ണെ കല്യാണി, നിന്റെ മാറത്തെ പുള്ളി എന്നെ നീ കുലുക്കി.
ତ ସକାଳୁ ସକାଳୁ ଗାଧେଇ ପଇଲୁ, ରାଜା ବି ଗାଧେଇ ପଡ଼ିଛି, ଆଉ ସେପଟେ ଓଗରା ବାଦଲ ଏରି ସବୁ ଗାଧଉଛନ୍ତି। ତ ଏଥର ଯିବୁ କେଉଁ ମନ୍ଦିର ଯାଇ?
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର ମନ୍ଦିର। ଆଉ ବାହାରି ଗଲୁ ଏଠି ଆଜି ଶନିବାର। ଶନିବାର ଆଜି ଟୋଟାଲ୍ ବୁଲିକି ଏଇଟା ପାର୍ଟ 1 ହେବ, ପାର୍ଟ 2 ରବିବାର। ଆଉ ଭ୍ୟୁ ଦେଖୁଛୁ ତ, ପୁରା ଭ୍ୟୁ ଅଲଗା ପ୍ରକାରେ। ତ ଆମର ଗାଡ଼ି ସେପଟେ ଥୁଆ ହେଇଛି, ଆଉ ସବୁ ଯାଇ ଏମିତି ଗାଧେଇ ଗାଧେଇ ସବୁ ଆସିବେ। ଭ୍ୟୁ ପୁରା ଚାରିପଟେ ଦେଖିଦିଅ। ତ ଚାଲିଲୁ ଏଥର, ଆଜି ଷ୍ଟାର୍ଟ ଏଇଠୁ ସଟରଡେର। ତ ଚାଲ ଯିବା, ସମସ୍ତେ ଆସନ୍ତୁ ଯିବା। ତ ଫାଇନାଲି ଗୁପ୍ତେଶ୍ୱର ମନ୍ଦିରକୁ ଯାଉଛୁ, ପାହାଡ଼ ଚଢ଼ୁଛୁ। ବାଦଲ ମୁଁ ଆଉ ଆଗରେ ସବୁ ଭାଇ ଗୁରା ଅଛନ୍ତି। ତ ଚାଲ, ଶୀତ କଲା, ଜ୍ୟାକେଟ୍ ପୁଣି ଓହ୍ଲେଇବାକୁ ପଡ଼ିଲା। ଖାଲି ଫଟୋ ମାଇଲୁ ମାଇଲୁ, ଖାଲି ଫଟୋ ମାଇଲୁ ମାଇଲୁ। ମନ୍ଦିର ଫ୍ରଣ୍ଟ ଗେଟ୍।
ଚାର୍ଜର ଅଛି?
ଏଥର ଉପରକୁ ଚାଲିଲୁ, ଚାଲ। ତାଉ ଅଳ୍ପ ବାଟ ଚଲ। ହଁ ହଁ, ସିଡ଼ି ଦେଖୁଛ, ଖାଲି ଗୋଡ଼ କଣ ହେଇଯାଇଛି, କାଲୁ ହେଇଯାଇଛି। ରାଜାଇ।
ହଁ ଭାଇ।
ହ୍ୟାଲୋ।
କଷ୍ଟ କରିବାକୁ ବହୁତ ପଡୁଛି ଠାକୁର ଦେଖିବା ପାଇଁ।
ଖର୍ଚ୍ଚ ତ ହବ।
ଏତେ ଉପରେ ସେଠିଲେ
ଗୋଟେ ଓ ଭିଉ ଭୟଙ୍କର। ଚାଲ ଉପରକୁ ଚାଲ। ଭୟଙ୍କର ଭିଉ। ତ ଗୋଟେ ଭିତରକୁ ଆଇଲା, ଭିତରେ 9ଟା। ତା ଭିତରେ ସେଠି ଯାଇ ହବଟି? ଚାଲ। ଆଉ ଆ ଭିତରେ କ'ଣ? ଆ ଭିତରେ ହିଁ ରେଡ଼ି ଗୁମ୍ଫା। ଏ ଗୁମ୍ଫାଟି?
ହଁ ଭାଇ, ଗୁମ୍ଫା।
ସେଠି ବାହାରିବା, ଉପରକୁ ଗଲେ ଉପରକୁ ଯିବା।
କୋଉଠି ବାହାରିଥିଲେ? ଆମେ ଯୋଉଠି ସେ ତଳେ ଯୋଉ। ହଁ, ଚାଲ, ଯୋଉ ପଟେ ଚାଲ ଚାଲ। ତ ଠାକୁରଙ୍କୁ ଦେଖିକି ଆଇଲୁ। ଆ ଭିତରେ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଦୀପ ଫିପ ଲାଗିଛନ୍ତି, ତା ଭିତରେ ଠାକୁର ଅଛନ୍ତି, ଶିବ ଠାକୁର। ତ ସେଠି କ୍ୟାମେରା ଆଲାଉ ନାହିଁ, ତ ଏପଟେ ଆମେ ଯାଉଛୁ। ଏପଟେ ଆସିକି କୋଉ ପଟେ ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା ଆସିକି ଦେଖିବାକୁ ଆଇଛୁ। ମନ୍ଦିର ବୁଲିକି ଆଇଲୁ, କିନ୍ତୁ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ ନା।
ମନ୍ଦିର ଭିତରେ କ୍ୟାମେରା ପଶିଲାନି। ଏବେ ଯାଉଛୁ ଆଉ ଗୋଟେ ଗୁମ୍ଫା ଦେଖିବାକୁ।
ଆଉ ଗୋଟେ ଗୁମ୍ଫା?
ଆଉ ଗୋଟେ ଗୁମ୍ଫା ଦେଖିବା ବା।
କୋଉ ଗୁମ୍ଫା ନାଁ କ'ଣ ଜାଣିଛୁ ଟି?
ଗୁମ୍ଫା ନାଁ ସ୍ୱର୍ଗଦ୍ୱାର ଗୁମ୍ଫା। ଆଉ ଗୋଟେ ସେ ଗୁମ୍ଫା ନାଁଟା ସେଠି ଲେଖା ହେଇଥିଲା, ମନେ ପଡ଼ିଲାନି ଏବେ।
ପାହାଡ଼ ଖାଲି ସାଇଡ଼ରେ ପାହାଡ଼। ତ ଗୁମ୍ଫା ଭିତରକୁ ଯାଉଛୁ, ସ୍ୱର୍ଗଦ୍ୱାର ଗୁମ୍ଫା। ଖାଲି ଘଣ୍ଟି ଟଙ୍ଗା ହେଇଛି, କେମିତି ଯାଉନ୍ତି କିରି? ମାଟି, ଏସବୁ ମାଟି, ପଥର ନୁହଁ, ମାଟି। କ୍ୟାମେରା ଆଲାଉ ତ ଏଠି? ଏଠି ଆଲାଉ ତ? ବାବାରେ।
ଏଟା ତ ରାସ୍ତା ଅଛି, ଆଉ କଣ?
ଏଇ ଗୁମ୍ଫାଟା କୋଉଠି ବାହାରିବ?
ଆଉ ଯାଉ।
ନା, କୋଉଠି ବାହାରିବ?
ଆଉ ଯାଉନ, ଏଟା ଯାଇ ହବ ନାହିଁ ବୋଲଛି ପରା, ବୁଝିନ?
ନା ନା ନା, ଏଟା ଯାଇ ବାଟଟା ଥିଲା।
ଏଟା ବନ୍ଦ।
ଯାଇପାରିବନି।
ନାଇଁ ନାଇଁ, ସେ ବନ୍ଦ ମନା କରୁନି।
ଆଉ ଗୁପ୍ତେଶ୍ୱର ଗୁମ୍ଫା ବନ୍ଦ କରବା?
ନା।
ଖାଲି ପାଗଳ କଥା କହିଲା ସିନା। ଏଟା ମହାପ୍ରଭୁ ଜାଗାକେ କେହି ବନ୍ଦ କରିପାରିବ ନାହିଁ। ବନ୍ଦ କରିଲା ସେ ମରିଯିବ।
ହଁ, ଠିକ୍ ଅଛି। ବନ୍ଦ କରିବ ମରିଯିବ।
ଯାଅ, ସେ ଭିତରେ ଯାଅ। ଶିବ ଅଛି, ପାର୍ବତୀ ଅଛି, ଗଣେଶ ଅଛି।
ସେ ଭିତରେ।
ହୁଁ, ଯାଉନୁ ଦେଖୁ।
ସେ ଭିତରେ ଚାଲ, ସେ ଭିତରେ।
ସେ ଭିତରକୁ ଚାଲ। ସେ ସେପଟେ କ'ଣ ସେଇଟା ବନ୍ଦ।
କୁଆଡ଼େ
ଚାଲ ତ, ଚାଲ ଛୋଟ ଗୁମ୍ଫାକୁ ଯିବା।
ଅନ୍ଧାର ଅଛି, ଲାଇଟ୍ ମାର, ଫୋନ ଲାଇଟ୍।
ଲାଇଟ୍ ମାର, ଅନ୍ଧାର ହଉଛି। କି ଗୁମ୍ଫା କିରେ, କିଛି ଦେଖାଯାଉନି। ଆଉ କାହିଁ ଯିବ? ଏ ଯା ନା ବିଷୟରେ।
ନା, ଲାଇଟ୍ ମାର, ଲାଇଟ୍ ମାର।
କିଛି
ଫୋନ ଲାଇଟ୍ ମାର।
ଫୋନ ଲାଇଟ୍ ମାରିଲ ଭାଇ, ଟିକେ ଆସିଲ।
ଏଇ ଲାଇଟ୍ ଜଳୁନି ବା।
ଶିଖର ବାହାରିବ।
ଏଇଟା
ଶିଖର ମାନେ କୋଉଠି ଫେରି ଅଛି?
ଉପରେ ଗୁମ୍ଫା ଏପଟେ ବା ଯାଇଥିଲୁ ଉପରକୁ। ତା ଭିତରେ ପୁରା ଅନ୍ଧାର, କିଛି ଯାଇ ହଉନି, ତ ସେଥିପାଇଁ ଆମେ ଗଲୁନୁ। ଏ ପଥରଟା ଖସିପାରେ। ଏଇଟା କ'ଣ ଆମେ ଦେଖିନୁ, ଚାଲ ଯିଆ।
ଜୟ ଶ୍ରୀରାମ।
ଝରଣାଟା ନା, ଓହୋ, ନଦୀ ଟାଇପ୍ର ଆଉ ନା, ବଢ଼ିଆ। ଆଉ ଗୋଟେ ଫଟୋ ଉଠେଇବୁ ବାଦଲ। ଇଏ ତ ବଢ଼ିଆ। ଚାଲ, ସେଠି କ'ଣ ଝରଣା ଟାଇପ୍ ରହିଛି, ଚାଲ ଭିତରକୁ ଯା ଦେଖିବା। ଆମେ ଏଇଠି ଗାଧେଇଥିଲେ ଏଇ ନଥାନ୍ତା ଆମକୁ ଝରଣା ଯୋଉ କ'ଣ ଗାଡ଼ିଆରେ।
ଗାଡ଼ିଆରେ ଗାଧେଇଥିଲେ ଆମକୁ।
ଚାଲ।
ଗାଡ଼ିଆରେ ଗାଧେଇଲି ସେଥିରେ ଭାଇ ଥରି ଥରିକା ମାନେ ମୋ
ଗାଡ଼ିଆରେ ପୁଣି ପୁରା କୋଲ୍ଡ, ପୁଣି ସକାଳୁ ସକାଳୁ ଗାଧେଇ
ରକ୍ତ ଗୋଡ଼ରେ ହାତରେ ରକ୍ତ ଚାଲୁନି।
ଆଗରେ ଗଲଣି ହାରି। ଓ ପୁରା ଭିଉ ଦେଖ।
ରାତିରେ 5 ଡିଗ୍ରୀ ହେଇଗଲା ଶୀତ।
5 ଡିଗ୍ରୀ ହେଲେ କ'ଣ ଅଛି ଯେ ରାଜା ବୋଧେ। ଆରେ ଇଆଡ଼େ ସେଇଆଡ଼େ ଗାଧଉଛନ୍ତି ଖାଲି, ଆଡ଼େ କିଛି ନୁହଁ। ଆମେ ଏଇଠି ଗାଧେଇଥାନ୍ତେ କିଛି। କ'ଣ ରାଜା, କ'ଣ ହେଲା? ହାଇ ବାଦଲ ଦହି ପିଉଛି, ଦହି ଦହି ପିଉଛୁ।
କ୍ଷୀର ପିଉଛି, କ୍ଷୀର।
ଓ ଶୁଭମର ଆଉ ଆର ପାଚି।
ବାଲୁ ଦହି।
ତ ଏଥର ବୁଲାବୁଲି କରି ସେପଟେ ବୁଲିକି ଘରୁ ଚାଲୁ, କାହିଁକିନା ଅଧିକ ହେଲାଣି, ଘରୁ ଚାଲୁ ନା। ସରି, କ'ଣ ଡୁମଡୁମା ନେକ୍ସଟ କ'ଣ ମୁଁ ବି ଜାଣିନି ଠିକ୍ ସେ, ଡୁମଡୁମା କହୁଥିଲେ ତ ଚାଲ। ତ ଫାଇନାଲି ଡୁମୁଡୁମା ଜଳପ୍ରପାତ ଏଇଟା ହଣ୍ଡି ଡୁମୁଡୁମା ଜଳପ୍ରପାତ। ତ ପାହାଡ଼ ପଛଆଡ଼େ ଆମ ଗାଡ଼ି ସେପଟେ ଅଛି, ତ ଚାଲ ଯିବା ସେପଟେ ଦେଖିବା ଡୁମୁଡୁମା ଜଳପ୍ରପାତ।
ସେଇ ଭିଉଟା।
ରେଡି ଭ୍ୟୁ, ଖାଲି ପାହାଡ଼ ଚାରିଆଡ଼େ। ବାବାରେ, ଟିକି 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 ଭାଇ, ବାବାଙ୍କୁ ଦେଖ। ଓ କି ଜାଗା ବି! ଖରାଟା ହେଇଥାନ୍ତା, ଭିଡ଼ିଓ ଆହୁରି କ୍ଲାରିଟି ଦେଇଥାନ୍ତା। ଆସିକି ଆଗ ଫଟୋ ଉଠଉଛନ୍ତି। ଆଲା ଆଚ୍ଛା, କ'ଣ କେମିତି କ'ଣ ଲାଗୁଛି, କ'ଣ ଭ୍ୟୁଟା? କି ଭ୍ୟୁ!
ବାଦଲ ଫଟୋ ଉଠି ଜାଣିନାହାନ୍ତି କିନ୍ତୁ ମୋ
ନାଇଁ, ସେଠି ସେ ଝରଣା, ସେଠି ଦେଖାଯାଉନି ଝରଣା। ଚାଲ ଯିବା ତା ପାଖକୁ। ବୋପାଲୋ, କି ଲୋକ ଫଟୋ ଉଠଉଛନ୍ତି ଏପଟେ। ପାହାଡ଼ ବି ତ ଉପର ଭ୍ୟୁ ଟିକେ ନେଇଯାଉଛି, ପୁରା ପାହାଡ଼ ଭୟଙ୍କର। ଆମେ ଏଥର ଝରଣା ପାଖକୁ ଆଇଲୁ। ଆମେ ସିଡ଼ି ପଟେ ଆସିବାକୁ ଅଲଗା ପଟେ ଆଇଲୁ। ବାବା, କି ଜାଗା ବାବାରେ! ଝରଣା ପାଖକୁ ଆଇଲୁ, ଝରଣା ପୁରା ଧୁମ୍ ଧୁମ୍। ତ ଭୟଙ୍କର ପାଣି ଏପଟେ ଦେଖୁଛ, ପୁରା ଭୟଙ୍କର ପାଣି, ମଜା ଲାଗୁଛି। ବାଦଲରେ ସେପଟେ ଫଟୋ ଉଠାଉଛନ୍ତି, ସବୁ ଲୋକ ଏପଟେ ଅଛନ୍ତି ଏଇନା। ମଜା ମାନେ ଭୟଙ୍କର ଭିଉ। ସେଠି ଯିଏ ବସିବ ମଜା ଲାଗେ, ପୁରା କଳା ପାଣି। ଆଉ ଚାର୍ଜ ବି ମୋର ନାହିଁ କ୍ୟାମେରାରେ, ବ୍ୟାଟେରୀଟା ଆଣିବାକୁ ଭୁଲିଗଲି, ନହେଲେ ଏଇଠି ନା ନଙ୍ଗା ଭିଉ କରିଦେଇଥାନ୍ତି। ଖାଲି ଭାଇ ଏଠି ସାଡ଼େ ରାଜାଇରେ ଆଉ ଚିକୁଆଇରେ ବୁଲୁନି ସାଡ଼େ। ଟୁଡୁ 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 ଟୁଡୁ।
ଚାଲିଲୁ ଏଥର, ଏଠି ବୁଲିଲୁ, ପୁରା ପଇସା ଉଠିଗଲା। ତ ଏଥର ଗାଡ଼ି ବାହାରିଲା ଆମର, ଏଠୁ ଚାଲିଲୁ। ଆଜିର ବ୍ଲଗ୍ ଏତିକି। ଏଠି ଯାଇକି ଘରେ ଆଉ ଗୋଟେ ଗାଁଟା ଗୋଟେ ଅଛି, ଗାଁରେ ରହିବୁ। ପୁଣି କାଲି ଯିବୁ ଦେଓମାଳି ପାହାଡ଼। ତ ଚାଲ। ତ ଟୋଟାଲି କୋରାପୁଟକୁ ଆସିକି ଏଥର ଲଜ୍ରେ ରହିଲୁ ଗୋଟେ, ନହେଲେ ଅସୁବିଧା ହେଇଯାଇଥାନ୍ତା। ଅଧା ବୁଲିକି ଆସିକି ଏଠି ରହିଲୁ ପୁଣି ପୁରା ଟାୟାର୍ଡ଼ ହେଇକି। ଭିତରେ ସମସ୍ତେ ଅଛନ୍ତି। ବର୍ତ୍ତମାନ ଆମେ ଏଠି ରହିଛୁ ଆଉ ଗୋଟେ ରୁମ୍ରେ ରହିଲୁ। ତ ଆଜିର ଏଇଟା ହେଉଛି ଫାଷ୍ଟ ବ୍ଲଗ୍, ଆଉ ସେକେଣ୍ଡ ବ୍ଲଗ୍ ପଡ଼ିବ ଦେଓମାଳି ଖାଲି ପାହାଡ଼ଟା। ଆଉ ଆମେ ଏଠି ରହିଲୁ, ବାଦଲ ଫାଦଲ, ଆମେ ଏପଟେ ଶୋଇବୁ। ତ ଏଠୁ ବାହାରିକି ପୁଣି ଦେଓମାଳି, ଦେଓମାଳିଠୁ କାଲି ପୁରା ମୋବାଇଲ କରିକି ଯିବା ତ ଧୂଆଁ। ତ ବହୁତ ସମୟ ଲାଗିଲା, ତ ଏଠି ଆସି ରହିଲୁ, ପୁଣି ଡେରି ହେଲା। ବାଦଲ ଏଠିକା। ତ ଶୋଇବୁ ଏଥର। କାଲି ଏଇଟା ପାର୍ଟ ୱାନ୍, ପାର୍ଟ ଟୁ ଆସିବ କାଲି। ଏଇଟା ହେଉଛି ପାର୍ଟ ୱାନ୍, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେବ। ମୁଁ ଆଜି ଏଡ଼ିଟିଂ କରି ପୁଣି ଫୋନ୍ ନେବି, ଫୋନ୍ ଇଏ କରି କରିଲା ବେଳକୁ ଡେରି। ହଉ, ତ ଏଇଟା ପାର୍ଟ।